ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କାନପୁରା ଗାଁ ପାଖ ଓଭରବ୍ରିଜ୍ ନିକଟରେ ଏକ ମହାବଳ ବାଘର ପାଦଚିହ୍ନ ଚିହ୍ନଟ କରାଯାଇଛି। ଏପରିକି ମହାବଳ ବାଘକୁ ଦେଖି ଲୋକମାନେ ଆତଙ୍କିତ ଥିବା ପ୍ରକାଶ କରିଛନ୍ତି। ଗତ କିଛି ଦିନ ହେବ ଅଞ୍ଚଳରେ ବାଘର ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ମହାବଳ ବାଘକୁ ନେଇ ଚିନ୍ତାରେ ଅଞ୍ଚଳବାସୀ ଅଛନ୍ତି, ଯାହାକୁ ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଦେଇଛି। ଉକ୍ତ ବାଘକୁ ଟ୍ରାଙ୍କୁଲାଇଜ୍ କରି ସ୍ଥାନାନ୍ତରିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମନୋଜ କୁମାର ମହାନ୍ତି। ଆସିଥିଲୁ ଭୋଜି କରି, ଏଠି ଗାଁରେ ଭୋଜି କରୁଥିଲୁ, ଜଙ୍ଗଲ ଭୋଜି କରୁଥିଲୁ। ଏଠି ବାଟରେ ଯାଉଥିଲେ ଜଣେ ବାଇକରେ, ସିଏ ଯାଉଥିଲେ ବାଟଗାଁ ଆଡେ। ସେ ବାଟଗାଁ ଆଡେ ଯୋଉ ଯାଉଥିଲେ, ସିଏ ଦେଖିଲେ, କହିଲେ ବାଘ। ସିଏ ହେଇଠି ଦେଖିକି କହିଛନ୍ତି ବାଘ ଯେମିତି, ଆମେ ଭୋଜିରୁ ସବୁ ଦୌଡ଼ିକି ପଳେଇ ଆଇଛୁ ବାଘ ବୋଲି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।